କେନ୍ଦ୍ରର ଚିଠି ଚାଷୀଙ୍କ ମୁଣ୍ଡରେ ଚଡ଼କ। ବିଜେଡିର ଅଭିଯୋଗ, ବଳକା ଉଷୁନା ଚାଉଳ କିଣିବାକୁ ମନା କରୁଛନ୍ତି କେନ୍ଦ୍ର ସରକାର। ଏଯାଏଁ ମିଳିନି 2850 କୋଟି ଟଙ୍କା। ନବୀନଙ୍କ ପଦକ୍ଷେପ ଯୋଗୁଁ ଦ୍ୱିଗୁଣ ହୋଇଛି ଆୟ। ପିସିସି ସଭାପତିଙ୍କୁ ଆକ୍ରମଣ ଉଦ୍ୟମ ଘଟଣାରେ ବିଜେପି ନେତା ଗିରଫ, ଅନ୍ୟ 4 ଜଣ ଚିହ୍ନଟ। ଭୁବନେଶ୍ୱର ଡିସିପି ଅଫିସ ଆଗରେ କଂଗ୍ରେସର ଧାରଣା। ସନ୍ଧ୍ୟା ସୁଦ୍ଧା ସବୁ ଅଭିଯୁକ୍ତ ଗିରଫ ନହେଲେ କାଲି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ଜେରାବେଳେ ସତ ଉଗାଳିଛି କିଡନୀ ରାକେଟ ମାଷ୍ଟରମାଇଣ୍ଡ ହିମାଂଶୁ ନନ୍ଦ। ଠକେଇ ଟଙ୍କାରେ ପିପିଲିରେ କରିଥିଲା ଶୋରୁମ୍, ୱେବ୍ ଚ୍ୟାନେଲରେ କରୁଥିଲା ଆଡଭର୍ଟାଇଜ। ପୁଣି ରିମାଣ୍ଡରେ ନେଇପାରେ କମିଶନରେଟ୍ ପୋଲିସ।